ନମସ୍କାର, ଗୁଡ୍ ଆଫ୍ଟରନୁନ୍। ଲାଇଫଷ୍ଟାଇଲ୍ ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ବହୁତ ବଢ଼ିଆ ଗୋଟେ ଖୁସି ଖବର, ମାନେ ଇହା ତରଫରୁ ଯେଉଁ ମେସେଜ୍ ଆସିଛି ବା ନ୍ୟୁଜ୍ ଲେଟର୍ ଆସିଛି, ଆପଣମାନେ ଇହାରେ ଆପଣଙ୍କର ଆଇଡ଼ି ଲଗ୍ଇନ୍ କଲା ପରେ ଆପଣ ଦେଖିପାରିବେ। ତ ଆପଣ ଦେଖନ୍ତୁ, ଏଇ ନ୍ୟୁଜ୍ ଲେଟର୍ଟା ଆସିଛି ସେପ୍ଟେମ୍ବର 1, 2022ରେ, ଯାହାର ଭିଡ଼ିଓ କୌଣସି ପ୍ରୋବ୍ଲେମ୍ ପାଇଁ ମୁଁ କରିପାରିନଥିଲି। ବଟ୍ ବହୁତ ବଢ଼ିଆ ମାନେ ନ୍ୟୁଜ୍ ଆସିଛି, ଯେଉଁ ନ୍ୟୁଜ୍ କି ମାନେ ଆମକୁ ବହୁତ ଖୁସି ଦେବ। କାହିଁକି ନା ଆମେ ଯେଉଁ ଅପେକ୍ଷା କରୁଛନ୍ତି 2 ବର୍ଷ ହେଲାଣି ଯେ ଇହାରେ ଯେଉଁ ଆଡ଼ଭର୍ଟାଇଜ୍ ଦେଖିବା ପାଇଁ, ଏହା ଯେଉଁ ଲଞ୍ଚ ହେଇଥିଲା, ଏବେ ଏହା କ'ଣ କରିବାକୁ ଯାଉଛି ଆଉ କ'ଣ ସବୁ ସମସ୍ୟା ଅଛି ଆଉ ଖୁବ୍ ଶୀଘ୍ର କ'ଣ ଉନ୍ନତି ମାନେ ଡେଭଲପ୍ ହେବାକୁ ଯାଉଛି, ଆପଣମାନେ କ'ଣ ବେନିଫିଟ୍ ୟା ପରେ ପାଇବେ, ତ ଡିଟେଲ୍ସ ଏ ନ୍ୟୁଜ୍ ଲେଟର୍ ଆମେ ଦେଖିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କାଇଣ୍ଡଲି ମୋର ରିକ୍ୱେଷ୍ଟ ଯେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସମସ୍ତେ ଆମେ ବୁଝିପାରିବା। ତ ଦେଖନ୍ତୁ, ବର୍ତ୍ତମାନ ଯେଉଁ ଆସିଛି 1 ସେପ୍ଟେମ୍ବର 2022ର ଅପଡେଟେଡ୍ ଷ୍ଟ୍ରାଟେଜି ଫର୍ ଇହା। ପୁରା ଗୋଟେ ନୂଆ ନୂଆ ସ୍ୱତନ୍ତ୍ର ଧରଣର ମାନେ ପ୍ଲାନ୍ କରିଛି ବା ଷ୍ଟ୍ରାଟେଜି ତିଆରି କରିଛି, ଗୋଟେ ପ୍ଲାଟଫର୍ମ ତିଆରି କରିବାକୁ ଯାଉଛି, ଯେଉଁ ପ୍ଲାଟଫର୍ମରେ ସମସ୍ତେ ଆମେ ବେନିଫିଟ୍ ପାଇବା। ଫାର୍ଷ୍ଟ ଦେଖନ୍ତୁ, "We are excited to let you know that the management team has finalized the new strategy of EHA and we can start to inform you about the new step we are going to take." ବର୍ତ୍ତମାନ ଯେଉଁ ନୂଆ ଷ୍ଟ୍ରାଟେଜି ନିଆହେଇଛି, ବର୍ତ୍ତମାନ ମ୍ୟାନେଜମେଣ୍ଟ ଟିମ୍ ତରଫରୁ ପୁରା ଫାଇନାଲ୍ କରାହେଇଛି ଯେ ନୂଆ ଷ୍ଟ୍ରାଟେଜି ଗୋଟେ ଆପଣାଯିବ, ଯେଉଁ ମାନେ ଖୁବ୍ ଶୀଘ୍ର ନିଆହେଉଛି। ତାରେ ମାନେ ବର୍ତ୍ତମାନ ଏହା ଗୋଟେ ନୂଆ ଷ୍ଟେପ୍ ନେବାକୁ ଯାଉଛି। ତ "After launch EHA, we are having some difficulties to get agreement with the advertiser. We did not have enough viewers. We also got too much negative publicity from some unhappy members and a lot from some competitors, which made our advertising partner hesitate to sign with us." ଯେଉଁ ବର୍ତ୍ତମାନ କିଛି ନେଗେଟିଭ୍ ବହୁତ ଯେଉଁ ମେମ୍ବର ଅଛନ୍ତି ସବୁ, ଜା ଲାଇଫଷ୍ଟାଇଲ୍ କୁହନ୍ତୁ, ଇହାର କୁହନ୍ତୁ, ସମସ୍ତେ ଯେତେବେଳେ ଆଡ଼ଭର୍ଟାଇଜ୍ ଆସିଲାନି, ସମସ୍ତେ ଅନହାପି, ଖୁସି ନ ହୋଇ ମାନେ ସବୁ ଗୋଟେ ଟାର୍ଗେଟ୍ କରିକି ୟା ତ ୟାକୁ ଗୋଟେ ନେଗେଟିଭ୍ ପବ୍ଲିସିଟି କରାହେଲା ବା ଚାରିଆଡ଼େ ଡିକ୍ଲେୟାର କରାହେଲା, କିମ୍ବା ୟାର ଯେଉଁ ଭ୍ୟୁ ଆସୁଥିଲା, ଯେଉଁ ଆମେ ସବୁ ଦେଖୁଥିଲେ ଡେମୋ ଆଡ଼୍, ସବୁ ବହୁତ ଭ୍ୟୁ କମିଗଲା, ଏଲେକ୍ସା ର୍ୟାଙ୍କିଙ୍ଗ କମିଗଲା, ଯାହାଫଳରେ କି ଯେଉଁ ଆଡ଼ଭର୍ଟାଇଜ୍ ପାର୍ଟନର ସେମାନେ ଆଉ ଆଡ଼ଭର୍ଟାଇଜ୍ ଦେବା ପାଇଁ ସାଇନ୍ ଅପ୍ କଲେ ନାହିଁ। ସେଇଟା ଗୋଟେ ପ୍ରୋବ୍ଲେମ୍ ହେଲା। "The management therefore decide to pause the sales until we find a way to solve the situation. We will relaunch EHA with a new name, which we will inform you later." ବର୍ତ୍ତମାନ ନୂଆ ନାଁରେ, ଏହାର ଯେଉଁ ନାଁ ବଦଳେଇକି ଗୋଟେ ସ୍ୱତନ୍ତ୍ର ନୂଆ ପ୍ଲାଟଫର୍ମ ହେଇକି ଆସୁଛି। ଖୁବ୍ ଶୀଘ୍ର ଆପଣମାନଙ୍କ ପାଖକୁ ମାନେ ଇନଫର୍ମେସନ୍ ଆସିଯିବ। "Our sales team are working hard at the moment to make management with the advertise. The name and the launch strategy with the schedule will be informed when we have enough agreements signed and all the new functionalities of the platform are tested." ଯେତେବେଳେ ନୂଆ ପ୍ଲାଟଫର୍ମକୁ ଟେଷ୍ଟ କରିବେ, ଯେଉଁଟାକି ମାନେ ପ୍ରି ଟେଷ୍ଟ ହେବ, ଯେତେବେଳେ ନୂଆ ପ୍ଲାଟଫର୍ମ ଆସିବ, ତାକୁ ପ୍ରି ଟେଷ୍ଟ କରାଯିବ, ପୁରା ନାଁ ବଦଳିକି ଆସିବ, ସମ୍ପୂର୍ଣ୍ଣ ଗୋଟେ ନୂଆ ପ୍ଲାଟଫର୍ମ ଆସିବ ଆଉ ନୂଆ ଆଡ଼ଭର୍ଟାଇଜ ସହିତ ଏଗ୍ରିମେଣ୍ଟ କରାଯିବ, ସେତେବେଳେ ଆପଣଙ୍କୁ ଖୁବ୍ ଶୀଘ୍ର ମାନେ ଇନଫର୍ମେସନ୍ ଦିଆହେଇଯିବ। ତାପରେ ରହିଲା ଦେଖନ୍ତୁ, "The EHA platform will be launched with renewed functionalities for both advertiser and viewers. Our development teams have been worked hard last few months and we are soon testing every functionality to be able to launch." Launch ହେବା ପୂର୍ବରୁ ସବୁ ଯାକ ଟେଷ୍ଟ କରିକି ତାପରେ ଲଞ୍ଚ କରାଯିବ। ଏଇଟା ଭିଉଅର୍ସ ପାଇଁ ଆଉ ଆଡ଼ଭର୍ଟାଇଜର ମାନଙ୍କ ପାଇଁ ଗୋଟେ ରିନ୍ୟୁ ଫଙ୍କସନାଲିଟିଜ୍ ଆସିବ, ମାନେ ନୂଆ ଧରଣର ସିଷ୍ଟମ୍ ଆସିବ, ଯେଉଁ ସିଷ୍ଟମ୍ରେ କି ଆମେ ସମସ୍ତେ ତାର ବେନିଫିଟ୍ ପାଇବା। ସବୁଠାରୁ ବଡ଼ କଥା ହେଲା, ଏହା ବର୍ତ୍ତମାନ ଗୋଟେ ନୂଆ ନାଁ ନେଇକି ନୂଆ ରଣନୀତି ପ୍ରସ୍ତୁତ କରିକି ଆସୁଛି, ଯେମିତି ଆଡ଼ଭର୍ଟାଇଜରମାନଙ୍କୁ ସିଏ ଆଣିପାରିବ ଆଉ ଆମକୁ ଆଡ଼ଭର୍ଟାଇଜ ଦେଇପାରିବ। ଏଟା ଗ୍ରେଟ୍ ନ୍ୟୁଜ୍। ତାପରେ ଇନଫର୍ମେସନ୍ ଗୋଟେ କଥା ହେଲା ଯେ ନେକ୍ସଟ ଯେତେବେଳେ ଆସିବ ଷ୍ଟ୍ରାଟେଜି, ୟା ତରଫରୁ ଆମ ପାଖକୁ ଇନଫର୍ମେସନ୍ ମଧ୍ୟ ଆସିଯିବ। ତ ବହୁତ ବଢ଼ିଆ କଥା। "We will keep you inform about the coming steps with our weekly newsletter." Weekly news ଲେଟର୍ରେ ଏହା ତରଫରୁ ମଧ୍ୟ ଆସିଯିବ। ତେଣୁ ବହୁତ ବଡ଼ କଥା ହେଲା, ୟା ତରଫରୁ ଗୋଟେ ମାନେ ନୂଆ ଷ୍ଟ୍ରାଟେଜି, ନୂଆ ସିଷ୍ଟମ୍ ନେଇକି ଆସୁଛି, ଯାହାଫଳରେ କି ଆମେ ଆଶା କରୁଛୁ ଖୁବ୍ ଶୀଘ୍ର ସମସ୍ତଙ୍କୁ ମାନେ ଆଡ଼ଭର୍ଟାଇଜ୍ ମିଳିଯିବ ଆଉ ସମସ୍ତେ ବହୁତ ବଢ଼ିଆ ଇନକମ୍ କରିବେ। Thank you. ଆଜି ଥିଲା ଏଇ ଯେଉଁ ଏହା ତରଫରୁ ବହୁତ ଦିନ ତଳେ, ବହୁତ ଦିନ, ଦୀର୍ଘ ଦିନ ହେଲା କୌଣସି ଅପଡ଼େଟ୍ ନଥିଲା ଏହା ତରଫରୁ, ଯେ ଖୁସିର କଥା ଯେ ଏହା ତରଫରୁ ଗୋଟେ ନୂଆ ଅପଡ଼େଟ୍ ଆସିଛି, ଯେଉଁ ଷ୍ଟ୍ରାଟେଜିରେ ନୂଆ ଗୋଟେ ଏହା ବର୍ତ୍ତମାନ ଗୋଟେ ନୂଆ ଷ୍ଟେପ୍ ନେବାକୁ ଯାଉଛି ଆଉ ତାର ବେନିଫିଟ୍ ଆମେ ସମସ୍ତେ ପାଇବା। Thank you. Latest update about ଇହା ଜା ଲାଇଫଷ୍ଟାଇଲ୍, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଛୁଅନ୍ତୁ। ଆପଣଙ୍କୁ ଯେକୌଣସି ଅପଡ଼େଟ୍ ଆପଣ ଆମ ଚ୍ୟାନେଲରୁ ପାଇପାରିବେ, lifestyle Odia channel. Thank you, all the best.